3 ମାସ ତଳେ ମୁଁ ଏଠି ଆସିଥିଲି ଆଉ ସେତେବେଳେ ଏଠିକାର ଯେତେ ବି ବାସିନ୍ଦା ଅଛନ୍ତି, ସେମାନେ କହିଥିଲେ ଯେ ଏଠି ପୁରା ଅନ୍ଧାର ହେଇଯାଉଛି ରାତିରେ। ଆଉ ତାପରେ ଯେତେବେଳେ ଉଗ୍ରତାରା ମାଙ୍କର ବଡ଼ ଧରଣର ଫେଷ୍ଟିଭାଲ ହେଉଛି, ଉତ୍ସବ ହେଉଛି, ସେତେବେଳେ ପାଖାପାଖି ଲକ୍ଷେ 1.5 ଲକ୍ଷ ଲୋକ ଆସୁଛନ୍ତି ଆଉ ସେତେବେଳେ ବହୁତ ଅନ୍ଧାର ରହୁଛି, ବହୁତ ଅସୁରକ୍ଷାର ଭାବନା ହେଉଛି। ଆଉ ଏଇଠି ଯେ ସାତଟା ପଞ୍ଚାୟତର ବହୁତ ଲୋକ ସେଦିନ ଏକାଠି ହେଇଥିଲେ। ଯେହେତୁ ଲୋକମାନେ ଚାହୁଁଥିଲେ ଆଉ ଏଠି ଡିମାଣ୍ଡ ଥିଲା ଆଉ ଏଠି ସତରେ ଅସୁରକ୍ଷାର ବାତାବରଣ ସୃଷ୍ଟି ହେଉଛି, ଆମେ ଚିନ୍ତା କଲୁ ଯେ ଏଠି ଆଲୋକୀକରଣ ଆମେ କରିବୁ। ଆଉ ତା ଛଡ଼ା ଏଠି ଯେ ଆମର ପୂଜକଗଣ ଅଛନ୍ତି, ସେମାନେ କହିଥିଲେ ଯେ ପୁଷ୍କରିଣୀ ଅଛି ତାର ପୁନରୁଦ୍ଧାର କରାଯାଉ। ଇଏ ଦୁଇଟା ଡିମାଣ୍ଡ ମୋ ସାମ୍ନାରେ ଉପସ୍ଥାପିତ କରାଯାଇଥିଲା। ଏଇଟା 3 ମାସ ତଳର କଥା। ଏଇଠୁ ଗଲା ପରେ ସାଙ୍ଗେ ସାଙ୍ଗେ MGM green energy ଲିମିଟେଡ଼କୁ ଡାକିଥିଲି। CSRରେ, କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ଅନ୍ତର୍ଗତ ଯେଉଁ ସବୁ ଖର୍ଚ୍ଚ ସେମାନେ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି। ଆଉ ସାଂସଦ ହିସାବରେ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ଗୋଟେ ପବ୍ଲିକ୍ ପର୍ପସ୍ ପାଇଁ କିଛିଟା ଟଙ୍କା ଦିଅନ୍ତୁ ଆଉ ନିଜେ ନିଜର କଣ୍ଟ୍ରାକ୍ଟର ଯେ ବି କାମ କରିବେ ଠିକ୍ କରନ୍ତୁ, କିନ୍ତୁ କାମଟା ଭଲ ଭାବରେ ହେବାର ଅଛି ଆଉ ଲୋକମାନଙ୍କର ମନିଟରିଂରେ ହେବାର ଅଛି, ଲୋକମାନେ ନିଜେ ଦେଖିବେ, ତାଙ୍କର ଉପସ୍ଥିତିରେ ହେବାର ଅଛି। ମୁଁ MGM green energy ଲିମିଟେଡ଼କୁ ଧନ୍ୟବାଦ ଦେବି ଯେ ସେଇ ଦିନ ମୋ ସାଙ୍ଗରେ 2 ଘଣ୍ଟା ଆଲୋଚନା ହେଇଥିଲା। ତାପରେ 21 ଲକ୍ଷ ଟଙ୍କା ସାଙ୍କସନ୍ କଲେ। ଆମେ ଏଠି ଦୁଇଟା ହାଇମାଷ୍ଟ କରେଇଛୁ ଆଉ 100ଟା ସୋଲାର ଲାଇଟ୍ ହେଇଛି, ଯଥେଷ୍ଟ ଅଛି। ଆମର ଇଞ୍ଜିନିୟର୍ସ ମାନେ ଆସିଥିଲେ, ସେମାନେ ବି ଆସିକି ଅନୁସନ୍ଧାନ କଲେ। ଏଇଟା କରିଦେଲେ ନିଶ୍ଚିତ ଭାବରେ ଏଠି ଆଲୋକୀକରଣର ଯେଉଁ ସମସ୍ୟା ଥିଲା ସେଇଟା ରହିବ ନାହିଁ। ତା ଛଡ଼ା ମୁଁ କହିବାକୁ ଚାହେଁ ଯେ ପୁଷ୍କରିଣୀର ପୁନରୁଦ୍ଧାର ପାଇଁ ସାଂସଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦିଆହେଇଛି ଆଉ କେବଳ ଦିଆହେଇନାହିଁ, ପ୍ରୋଜେକ୍ଟଟା ସାଙ୍କସନ୍ ହେଇଯାଇଛି। ଆଉ ବର୍ଷା ଯୋଗୁଁ ଆମର କାମ ଆରମ୍ଭ ହେଇନାହିଁ। ବହୁତ କିଛି ଦିନ, ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେଇଯିବ। 5 ଲକ୍ଷ ଟଙ୍କାରେ ଆମେ ପୁଷ୍କରିଣୀର ରେନୋଭେସନ୍ ବି ଆମେ କରିବାକୁ ଯାଉଛୁ। ଏଇଟା କାହା ପାଇଁ କରାଯାଇଛି? ଏଇଟା ସ୍ଥାନୀୟ ଲୋକଙ୍କ ପାଇଁ କରାଯାଇଛି। ଆଉ ଯେଉଁମାନେ ଏଠି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି ମା ଉଗ୍ରତାରାଙ୍କର ଉତ୍ସବ ପାଇଁ, ଆଉ ସେ ତାଙ୍କ ପାଇଁ କରାଯାଇଛି। ମୋର ମନେ ପଡ଼ୁଛି, ଇଲେକ୍ସନ୍ ପୂର୍ବରୁ ମା ଉଗ୍ରତାରା ପାଖକୁ ଆସିଥିଲି, ତାଙ୍କର ଆଶୀର୍ବାଦ ନେଇଥିଲି। ତାଙ୍କର ଆଶୀର୍ବାଦ ଯୋଗୁଁ, ସମସ୍ତ ଯେତେ ବି ବାସିନ୍ଦାଗଣ ଅଛନ୍ତି ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ସାଂସଦ ହେଇପାରିଛି। ମୁଁ ସମସ୍ତଙ୍କୁ ଆପଣ ସମସ୍ତଙ୍କ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।